ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ପରାମର୍ଶ ଦେଉଛନ୍ତି, ଗତି ମୁକ୍ତିଦାତା ପରମବ୍ରହ୍ମ କୃଷ୍ଣଙ୍କର ଶରଣାପନ୍ନ ହେଇଯା, ପାଣ୍ଡବଙ୍କୁ ତାଙ୍କର ଅଧିକାର ଫେରେଇ ଦେ, ପଛ କଥା ସବୁ ଭୁଲିଯା, ସବୁ ଠିକ୍ ହେଇଯିବ। କ'ଣ କଲା ଦୁର୍ଯ୍ୟୋଧନ ଏକଥା ଶୁଣିବା ମାତ୍ରେ? ଆଜ୍ଞା, ବାରୁଦ ଗଦାର ଯେମିତି ଗୋଟେ ଅଗ୍ନିକଣା ପକେଇଦେଲେ ବିରାଟ ବିସ୍ଫୋରଣ ହୁଏ, କାଳସର୍ପ ଲାଙ୍ଗୁଡ଼ରେ ପାଞ୍ଚଣଟା ବାଜିଗଲେ ସେ ଯେମିତି ଫଙ୍କିରି ଗର୍ଜନ କରି ଉଠେ, ସେମିତି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଗର୍ଜି ଉଠିଲା। କହିଲା, ହେ ପିତାମହ ଭୀଷ୍ମ, ଧିକ୍ ତମ ବୀରତ୍ୱକୁ। ହେ ପିତାମହ ଭୀଷ୍ମ, ଏଇ ତୁମର ବୀରତ୍ୱ, ଏଇ ତୁମର ପୌରୁଷତ୍ୱ, ଏଇଥିପାଇଁ ଯୁଦ୍ଧର ପ୍ରଥମ ସେନାପତି ପଗଡ଼ିଟା ମୁଁ ତମରି ମୁଣ୍ଡରେ ବାନ୍ଧିଥିଲି। ମୁଁ ବୁଝିପାରୁନି ପିତାମହ ଭୀଷ୍ମ, ତୁମ ମସ୍ତିଷ୍କ ବିକୃତି ଘଟିନି ତ? ମୁଁ ବୀର, ମୁଁ କ୍ଷତ୍ରିୟ। ବୀରର ଧର୍ମ କ'ଣ, କ୍ଷତ୍ରିୟର ଧର୍ମ କ'ଣ, କ'ଣ ମୋତେ ତମକୁ ଶିଖାଇବାକୁ ପଡ଼ିବ? ଶୁଣ, ବୀରର ଧର୍ମ ମୁଁ କହୁଛି, ମୋ କତରୁ ଶୁଣ। ବୀର କେବେ ପଛଘୁଞ୍ଚା ଦିଏ ନାହିଁ ମୃତ୍ୟୁ ଭୟରେ। ଆଉ ହଁ ଶୁଣ, ଦୁନିଆରେ ଚାରି ଜଣଙ୍କ ପାଖରୁ ବଞ୍ଚିଥିବା ଭିତରେ କେହି କିଛି ନେଇପାରନ୍ତି ନାହିଁ। କିଏ ସେ ଚାରିଜଣ? ଶ୍ଲୋକଟିଏ କହୁଛି, ବ୍ୟାଘ୍ରସ୍ୟ ନଖ ମରଣାନ୍ତେ ଦାନ, ସୁରସ୍ୟ ଶସ୍ତ୍ର ମରଣାନ୍ତେ ଦାନ, କୃପଣସ୍ୟ ଧନ ମରଣାନ୍ତେ ଦାନ, ସତୀ ଯୌବନ ମରଣାନ୍ତେ ଦାନ। ଠିକ୍ ସେମିତି ଜଣେ କ୍ଷତ୍ରିୟ, ଜଣେ ବୀର, ଜଣେ ଯୋଦ୍ଧା ବଞ୍ଚିଥିବା ଅବସ୍ଥାରେ ତା ହାତରୁ ଅସ୍ତ୍ରଟା କେହି ନେଇପାରିବେ ନାହିଁ। ଏକଥା କ'ଣ ତମେ ଜାଣିନା? ମୁଁ କ୍ଷତ୍ରିୟ ବୀର, କେବେ ହେଲେ ପଛଘୁଞ୍ଚା ଦେଇପାରିବିନି ମୃତ୍ୟୁ ଭୟରେ। ଆଉ ଯିଏ ମୋର ଶତ୍ରୁ, ସେ ପାଣ୍ଡବମାନଙ୍କ ନିକଟରେ ମୁଁ କେବେ ବି ଶରଣାପନ୍ନ ହେଇପାରିବିନି। ଶୁଣ ହେ ପିତାମହ, ତମ ଭଳି ବିଶ୍ୱାସଘାତକ ଏ ସଂସାରରେ ବିରଳ। ଭୀଷ୍ମ ଚମକି ପଡ଼ିଲେ, କହିଲେ, ହରେ ଦୁର୍ଯ୍ୟୋଧନ, ତୁ ମୋତେ ଏମିତି କ'ଣ କହୁଛୁ? ନା ନୁହଁ, ବିଶ୍ୱାସଘାତକ କାହାକୁ କୁହନ୍ତି ଜାଣିନା? ତମେ ମୋରି ଖାଇଲ, ମୋରି ପକ୍ଷରେ ଯୁଦ୍ଧ କଲ, 10 ଦିନ ଯୁଦ୍ଧ କଲ। ହଁ, ମୁଁ ଜାଣିଛି, 10 ଦିନ ଭିତରେ ଦିନକୁ 10,000 ଲେଖାଏଁ ରଥୀ ମହାରଥୀ ସୈନ୍ୟ ସେନାକୁ ମାରିଛ। ସୁତରାଂ 10 ଦିନରେ ଲକ୍ଷେ, 1 ଲକ୍ଷ ସୈନ୍ୟକୁ ମାରିଛ ଠିକ୍, କିନ୍ତୁ ହେ ପିତାମହ, କହିପାରିବ 5 ପାଣ୍ଡବଙ୍କ ଭିତରୁ ଜଣକୁ କାହାକୁ ମାରିଛ କି? ନା, କେହି ଜଣକୁ ବି ତମେ ମାରିପାରିଲ ନାହିଁ। ସୁତରାଂ ମୋରି ପକ୍ଷରେ ସିନା ଯୁଦ୍ଧ କରୁଥିଲ, କିନ୍ତୁ ତମର ଅନ୍ତର୍ନିହିତ ଉଦ୍ଦେଶ୍ୟ ଥିଲା ଭିନ୍ନ। ପାଣ୍ଡବମାନେ କେବେ ହେଲେ ପରାଜୟ ସ୍ୱୀକାର ନ କରନ୍ତୁ ବା ପାଣ୍ଡବମାନେ କେହି ନ ମରନ୍ତୁ, ଏହା ଥିଲା ତୁମର ଅନ୍ତର୍ନିହିତ ଉଦ୍ଦେଶ୍ୟ, ଯେଉଁଥିପାଇଁ ଆଜି ଏ ଯୁଦ୍ଧ କ୍ଷେତ୍ରରେ ମୁଁ ଏକାକୀ ଛିଡ଼ା ହେଇଛି। ଆହୁରି ପୁଣି ମୋତେ କହୁଛ ସେ ପାଣ୍ଡବଙ୍କ ନିକଟରେ ଶରଣାପନ୍ନ ନେବି? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏହା କଦାପି ସମ୍ଭବ ହେବ ନାହିଁ। ତମେ ହେଉଛ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଶ୍ରେଷ୍ଠ ଧନୁର୍ଧାରୀ ବୀର ପରଶୁରାମ ଶିଷ୍ୟ। ତମ ବୀରତ୍ୱରେ ତମେ କଳଙ୍କ ଲଗାଇ ଦେଇଛ। ଅନ୍ତର୍ଘାତୀ କାର୍ଯ୍ୟ କରି ତମେ ମୋତେ ଆଜି ପରାଜୟର ଦ୍ୱାର ଦେଶରେ ପହଞ୍ଚେଇ ଦେଇଛ। ମୁଁ ଆସିଥିଲି ତୁମ ନିକଟକୁ କିଛି ଭଲ ପରାମର୍ଶ ନେବା ପାଇଁ, ହେଲେ ମୁଁ ଏବେ ବି ଜାଣୁଛି ତମର ଉଦ୍ଦେଶ୍ୟ କେବେ ବି ନୁହେଁ ମୁଁ ଦୁର୍ଯ୍ୟୋଧନ ମାନଗୋବିନ୍ଦ ବଞ୍ଚି ରହି ହସ୍ତିନା ରାଜସିଂହାସନର ଅଧିକାରୀ ହୁଏ। ହେ ପିତାମହ, ମୋତେ ପରାମର୍ଶ ଦେଉଛ ମୁଁ କୃଷ୍ଣଙ୍କ ନିକଟରେ ଶରଣାପନ୍ନ ହେବି? ହେ ପିତାମହ ଭୀଷ୍ମ, ଜୀବନରେ ମୁଁ ତୁମ ଉପରେ ଅନେକ ଭରସା କରିଥିଲି, ଅନେକ ଆଶା କରିଥିଲି। ତମ ଭଳି ଯୋଦ୍ଧାଙ୍କୁ ମୋ ପକ୍ଷରେ ପାଇକି ମୁଁ ଏତେ ଗର୍ବିତ ଥିଲି ଯେ ଭାବିଥିଲି ଏ ଯୁଦ୍ଧ ନିଶ୍ଚିତ ମୋ ହାତ ମୁଠାରେ। କିନ୍ତୁ ପରିଣାମ ହେଲା ଓଲଟା। ତମରି ଅନ୍ତର୍ଘାତୀ କାର୍ଯ୍ୟ ପାଇଁ ଆଜି ପାଣ୍ଡବମାନେ ମୋ ହାତରୁ ବିଜୟର ପତାକାଟା ଛଡ଼ାଇ ନେଇଛନ୍ତି। ହେ ପିତାମହ, ଅନ୍ତିମ ବେଳାରେ ମୁଁ ତୁମ ନିକଟରେ ପାଦ ଛୁଇଁ ଶପଥ କରି ଯାଉଛି, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଶତ୍ରୁ ସହିତ ଯୁଦ୍ଧ କରି ମରିବି ପଛେ କେବେ ହେଲେ ମୁଁ ଆତ୍ମସମର୍ପଣ କରିବି ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ କ୍ଷତ୍ରିୟର ନୀତିବିରୁଦ୍ଧ କାର୍ଯ୍ୟ।